ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ପ୍ରବଳ ବର୍ଷାରେ ଚାଲିଛି ଧାରଣା। ଦାବି ପୂରଣ ହୋଇନଥିବାରୁ ଆଜିଠୁ ସବୁ ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ତାଲା ପକାଇବାକୁ ନିଷ୍ପତ୍ତି ନେଇଛି ସଂଘ। ସେହିଭଳି ଆସନ୍ତାକାଲିଠାରୁ ସବୁ ବିଧାୟକଙ୍କ ସରକାରୀ ବାସଭବନ ସାମ୍ନାରେ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ପୂର୍ଣ୍ଣ ଅନୁଦାନ ପ୍ରଦାନ ସହ ଚାକିରି ସର୍ତ୍ତାବଳୀ ଲାଗୁ, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ, ବକେୟା ଦରମା ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରଖିଛି ସ୍କୁଲ କଲେଜ ମିଳିତ ମଞ୍ଚ। ସେମାନଙ୍କ ଆନ୍ଦୋଳନ ଆଜି 22ତମ ଦିନରେ ପହଞ୍ଚିଛି। ହେଲେ ଏଯାଏଁ ଦାବି ପୂରଣ ହୋଇନାହିଁ। ସେପଟେ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି।
ଅଧ୍ୟାପକ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଅହରାତ୍ର ଧାରଣା ବର୍ତ୍ତମାନ 22 ଦିନରେ ପହଞ୍ଚିଲାଣି। ସେମାନେ ଏହି ସ୍ଥାନରେ ଅହରାତ୍ର ଧାରଣାରେ ବସିଛନ୍ତି। ବର୍ତ୍ତମାନ ବର୍ଷା ମଧ୍ୟ ଝିପିଝିପି ବର୍ଷା ଏବଂ ଲଗାଣ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଏଠି ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ମୂଳ ଦାବି ଯେଉଁ ରହିଥିଲା ପୂର୍ଣ୍ଣ ଅନୁଦାନ ଏବଂ ଚାକିରି ସର୍ତ୍ତାବଳୀ ଏବଂ ଯେଉଁ କଲେଜ ସ୍କୁଲକୁ ଏଇଥିରେ ସାମିଲ କରାଯାଇ ନାହିଁ ସେମାନଙ୍କୁ ମଧ୍ୟ ସାମିଲ କରାଯାଉ, ଅନୁଦାନ ଦିଆଯାଉ, ସେଇ ଦାବି ନେଇ ଆଜି 22 ଦିନରେ ଧାରଣା ପହଞ୍ଚିଛି। ସିଧାସଳଖ ଆମେ ସହିତ ଅଛନ୍ତି ଶିକ୍ଷକମାନେ ଅଛନ୍ତି, ଧାରଣାରତ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ବର୍ତ୍ତମାନ ଆପଣ ଆସିଛେ 22 ଦିନରେ ଧାରଣା ପହଞ୍ଚିଲାନି, ସରକାରଙ୍କ ପକ୍ଷରୁ କିଛି ପ୍ରତିଶ୍ରୁତି, ଆଲୋଚନା, କିଛି ସକାରାତ୍ମକ ପଦକ୍ଷେପ ସେମିତି ମିଳିଛି କି ଆପଣଙ୍କୁ?
ଆଦୌ ମିଳିନାହିଁ। ସରକାର ମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେ କି ଗତ ବର୍ଷ ଠିକ୍ ଏଇ ମାସ 17 ତାରିଖରେ ପ୍ରତିଶ୍ରୁତି ଦେଇଥିଲେ ଯେ କି ତାଙ୍କରି ପ୍ରତିଶ୍ରୁତି ଯେ କି ଓଡ଼ିଶା ମାଟିରୁ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥା ଉଠିଗଲା, ଏଟା ଗୋଟେ ଐତିହାସିକ ବିଜୟ ବୋଲି କହିଲେ ଏବଂ ତାଙ୍କର ପ୍ରତିଶ୍ରୁତି ଆଦୌ ପ୍ରତିଶ୍ରୁତିରେ ରହିଗଲା ଏବଂ ସେଟା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ବାଧ୍ୟ ହୋଇକି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ଯେ କି ଆନ୍ଦୋଳନକୁ ଓହ୍ଲାଇଲା। ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଧ୍ୟ କାର୍ଯ୍ୟକାରୀ କରା ନଯାଏ, ସେଠି ବାଧ୍ୟ ହୋଇକି ଆମେ ଆନ୍ଦୋଳନକୁ ଓହ୍ଲାଇଲୁ।
କେମିତି କ'ଣ ଭାବୁଛନ୍ତି ଆପଣ? 22 ଦିନ ଧରି ଚାଲିଲାଣି, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ କିଭଳି ଢଙ୍ଗରେ ଚାଲିବ ଆନ୍ଦୋଳନ?
ଏହି ଅଧ୍ୟାପକ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଅହରାତ୍ର ଗଣଧାରଣା ଆଜିକୁ ଦୀର୍ଘ 22 ଦିନରେ ଆସି ପହଞ୍ଚିଲାଣି। ସରକାର ନିଦାବିଷ୍ଣୁ ସାଜି ବସିଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କରୁଛନ୍ତି। ଗୁରୁ ଦିବସ ଭଳି ଏକ ପବିତ୍ର ଦିବସରେ ଆମକୁ ଯେଉଁଭଳି ଭାବରେ ମାନସିକ ଶାରୀରିକ ଭାବରେ ନିର୍ଯାତନା ସରକାରଙ୍କ ଦ୍ୱାରା ଦିଆଯାଉଛି, ତାହା ଏ ଓଡ଼ିଶା ରାଜ୍ୟବାସୀ ସମସ୍ତେ ଗଣମାଧ୍ୟମମାନଙ୍କ ଦ୍ୱାରା ଦେଖିବେ ଏବଂ ହୃଦୟତାର ସହିତ ଏହାକୁ ବିଚାର କରିବେ ଏବଂ ଆମର ହକ ନ୍ୟାଯ୍ୟ ଦାବି, ଆମର ପାରିଶ୍ରମର ଉଚିତ ମୂଲ୍ୟ ଆମେ ଦୀର୍ଘ 28 ବର୍ଷ ଧରି ପାଉନାହୁଁ। ବଡ଼ ଦୁଃଖ ଦୁର୍ଦ୍ଦଶାରେ ଆମମାନଙ୍କର ପରିବାର ପରିଚାଳନା ହେଉଛି।
ସରକାର ଆମକୁ ଟିକେ ପେନସନ୍ ଦେଉ, ଇଏ ହେଉଛି ପ୍ରଥମ ଇନଷ୍ଟାଣ୍ଟ କଜ୍ ରିଟାୟାର୍ଡ ହେଉଥିଲା ପରେ। ଦ୍ୱିତୀୟ କଜ୍ ହେଉଛି ଏ ଦାବି ସହିତ ସାରା ଓଡ଼ିଶାର 4 ଲକ୍ଷ ଛାତ୍ରଛାତ୍ରୀ ପରିବାର ମଧ୍ୟ ସଂଶ୍ଳିଷ୍ଟ ଅଛି। ଆପଣ ଚିନ୍ତା କରନ୍ତୁ, ଯଦି ସରକାର ଆମକୁ ଆଜି ପେନସନ୍ ନ ଦେଉଛନ୍ତି ବା ଶିକ୍ଷା ବ୍ୟବସ୍ଥାକୁ ସୁଧାର ନ କରୁଛନ୍ତି, ଯାହା ପ୍ରାଇଭେଟାଇଜେସନକୁ ଯଦି ନ ଉଠାଉଛନ୍ତି, ତାହେଲେ ଆଗାମୀ ଦିନରେ 4000 ବ୍ଲକ ଗ୍ରାଣ୍ଟ ସ୍କୁଲ ଭାଙ୍ଗିବ ଏବଂ ହଜାରରୁ ଉର୍ଦ୍ଧ୍ୱ କଲେଜ ଭାଙ୍ଗିବ, ଯେଉଁଠି ସାଧାରଣ ଲୋକ, ଯେ ଗାଁ ଗହଳିରେ ବସବାସ କରୁଥିବା ଲୋକ, ସେ ଆଉ ଶିକ୍ଷାଦାନ କରିପାରିବେ ନାହିଁ ସରକାରୀ ବ୍ୟବସ୍ଥାରେ।
ବର୍ତ୍ତମାନ ଯଦି ଏଭଳି ଅବସ୍ଥା ଲାଗି ରହେ ତ ନିଶ୍ଚିତ ଭାବରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ ଏବଂ ଯେଉଁ ଶିକ୍ଷାଦାନରେ ବ୍ୟାହତ ହେବ। ତ ମୋଟାମୋଟି ଭାବରେ ଆମେ କହିପାରିବା ତାଙ୍କର ସରକାରଙ୍କ ପକ୍ଷରୁ ସକାରାତ୍ମକ ମନୋଭାବ, ସିଧାସଳଖ ପ୍ରତିଶ୍ରୁତି ଏବଂ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମ ଓଡ଼ିଶାରେ ପୁଣି ଜୋର ଧରିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି ସମ୍ବଲପୁରରେ ସବୁ ରାଜସ୍ୱ ଅଫିସ ବନ୍ଦ କରିବ ଓକିଲ ସଂଘ। ଜିଲ୍ଲାପାଳ କାର୍ଯ୍ୟାଳୟ, ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ, ତହସିଲ ଏବଂ ରେଜିଷ୍ଟ୍ରାରରେ ଓକିଲ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରିବାର କାର୍ଯ୍ୟକ୍ରମ ରହିଛି। ଗତ କିଛିଦିନ ତଳେ ସମ୍ବଲପୁର ଓକିଲ ସଂଘର କିଛି ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଦାବି ଜଣାଇଥିଲେ। ତେବେ ଶୀଘ୍ର ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପ୍ରତିବାଦରେ ଗତକାଲିଠାରୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ବିଧାନସଭା ମୌସୁମୀ ଅଧିବେଶନ ସରିବା ପର୍ଯ୍ୟନ୍ତ ଜିଲ୍ଲାରେ କୋର୍ଟ କାର୍ଯ୍ୟ ବନ୍ଦ ରଖାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। 12 ଘଣ୍ଟିଆ ବରଗଡ଼ ଜିଲ୍ଲା ଭେଡ଼େନ ବନ୍ଦ। ଚାଷୀମାନଙ୍କ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବଞ୍ଚିତ ହେବା ପ୍ରତିବାଦରେ ବନ୍ଦ କରାଯାଇଛି। ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ସରକାରୀ ବେସରକାରୀ ସ୍କୁଲ, କଲେଜ ଏବଂ ଅଫିସ ମଧ୍ୟ ବନ୍ଦ ରହିଛି। ପୂର୍ବରୁ ଚାଷୀମାନେ ସେବା ସମବାୟ ବ୍ୟାଙ୍କକୁ 6 ଦିନ ଧରି ତାଲା ପକାଇ ଦେଇଥିଲେ। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ ସମର୍ଥନ ଜଣାଯାଇଛି।
ଇନ୍ସୁରାନ୍ସ ସମସ୍ୟାକେ ନେଇକରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆର୍ ଜୟ କିଷାନ ଆନ୍ଦୋଳନ ତରଫରୁ ରୀତିମତ ଆନ୍ଦୋଳନ ଚାଲି ରହିଛେ। ଏତ୍କି ଦିନ ତକ୍ ଆମେ ଇନ୍ସୁରାନ୍ସ ପଇସା ଭରିଥିଲୁ, ଅଥଚ ତାର କ୍ଷତିପୂରଣ ରାଶି ନୁହେଁ ପାଉତେଲ। ଯେନ୍ ଖଣ୍ଡିଆ ଡୁଣିଆ ହେଇକିରି ଦଉଛେ, ଅଧା ପନ୍ତରା ହେଇକି ଦଉଛେ, ତାର ପ୍ରତିବାଦନ ଇ ଆନ୍ଦୋଳନ। ଆମେ ସରକାରକେ ଆର୍ କମ୍ପାନୀକେ ଚେତେଇ ନେବାର ଲାଗି ଚାହୁଁଛୁ ଯେ ଆମର ହକ୍ ହାସଲ ନାଇଁ କରବାର ତକ୍ ଇନ୍ତା ଆନ୍ଦୋଳନ ଉଗ୍ର ରୂପ ଧାରଣ କରବା।
ରୋଗୀଙ୍କୁ ଏକ୍ସପାୟରି ଇଞ୍ଜେକ୍ସନ। ମାଲକାନଗିରି MV 19 ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ଅନୁସାରେ ଗୋପାଳ ମଣ୍ଡଳଙ୍କୁ ବ୍ରେନ୍ ମ୍ୟାଲେରିଆ ହୋଇଥିବାରୁ ଚିକିତ୍ସା ପାଇଁ ତାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଘରୋଇ ମେଡିସିନ ଷ୍ଟୋରରୁ ଇଞ୍ଜେକ୍ସନ କିଣାଯାଇ ଦିଆଯାଇଥିଲା। ତେବେ ଏହା ଉପରେ ଏକ୍ସପାୟରି ତାରିଖ ମେ 2018 ଲେଖାଯାଇଛି। ଏହା ଜଣାପଡ଼ିବା ପରେ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଖବରକୁ ଆସିବା। ସହମତିରେ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନା ନୁହେଁ? ଆଇପିସିର 377 ଧାରା ଉପରେ ଆଜି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଚୂଡ଼ାନ୍ତ ରାୟ ଶୁଣାଇବେ। ପୂର୍ବରୁ ସମଲିଙ୍ଗୀ ଯୌନ ସମ୍ପର୍କକୁ ଆଇନଗତ ମାନ୍ୟତା ଦେବାକୁ ଆଗତ ଏକାଧିକ ଆବେଦନର ଶୁଣାଣି ଶେଷ ହୋଇଛି। ଜୁଲାଇ 17 ତାରିଖରେ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ସହମତିରେ ସମଲିଙ୍ଗୀ ଯୌନ ସମ୍ପର୍କକୁ ଅପରାଧିକ ଶ୍ରେଣୀରୁ ବାଦ୍ ଦିଆଗଲେ ଏହାକୁ ନେଇ ଥିବା ସାମାଜିକ ଅପବାଦ ଏବଂ ଘୃଣା ଆପେ ଆପେ ଦୂର ହେବ। ଏଲିଜିବିଲିଟି କମ୍ୟୁନିଟିକୁ ଯେଭଳି ପକ୍ଷପାତ କରାଯାଉଛି, ତାହା ମଧ୍ୟ ଧୀରେ ଧୀରେ ଦୂରେଇ ଯିବ ବୋଲି ଶୁଣାଣି ବେଳେ ସୁପ୍ରିମକୋର୍ଟ ମତ ଦେଇଥିଲେ। ସେପଟେ ଶୁଣାଣି ବେଳେ କେନ୍ଦ୍ର ସରକାର ନିଜ ମତ ରଖିଥିଲେ। ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ବୋଲି ଭାରତୀୟ ସମାଜ ମନେ କରି ଆସୁଛି। 1860 ମସିହା ଆଇପିସିର 377 ଧାରାରେ ଏହାକୁ ଅପରାଧ ବୋଲି ବିବେଚନା କରାଯାଇଛି। ସମଲିଙ୍ଗୀ ଯୌନ ସମ୍ପର୍କ ରଖୁଥିବା ବ୍ୟକ୍ତିଙ୍କୁ 10 ବର୍ଷର ଜେଲ୍ ଦଣ୍ଡ କିମ୍ବା ଫାଇନ୍ ଦେବାର ବ୍ୟବସ୍ଥା ରହିଛି। 2009 ମସିହାରେ ଦିଲ୍ଲୀ ହାଇକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କକୁ ଅପରାଧ ବୋଲି ବିବେଚନା କରିଥିଲେ। 2013 ମସିହାରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କାୟମ ରଖିଥିଲେ। ପରେ ମାମଲାର ପୁନଃବିଚାର କରିବାକୁ କେନ୍ଦ୍ର ସରକାର ମାମଲା ରୁଜୁ କରିଥିଲେ। କାରଣ ଜଣାପଡ଼ୁନି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଗୋଟିଏ ପରେ ଗୋଟିଏ କୃଷ୍ଣସାର। କ୍ରମାଗତ ଭାବେ କୃଷ୍ଣସାରଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ ବନ ବିଭାଗ। 4 ଦିନରେ ପ୍ରାଣ ହରାଇଲେଣି 6 ମୃଗ। ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡ ଆସିକା ବନାଞ୍ଚଳର ଭେଟନଈରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା।
ମୃଗଙ୍କୁ ପଡ଼ିଛି ମଡ଼କ ଦଶା। ଚାରଣ ପଡ଼ିଆରୁ ଉଦ୍ଧାର ହେଉଛି ଗୋଟିଏ ପରେ ଗୋଟିଏ କୃଷ୍ଣସାର ମୃଗଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। 3 ଦିନରେ ମଲେଣି 5 କୃଷ୍ଣସାର। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଆସିକା ବନାଞ୍ଚଳର ଭେଟନଈଠାରେ ଘଟୁଥିବା ଏ ଘଟଣାକୁ ନେଇ ଚିନ୍ତାରେ ବନ ବିଭାଗ।
ଏବେ 2-3 ଦିନ ଭିତରେ ପ୍ରାୟ 5ଟା 6ଟା ଖଣ୍ଡେ କୃଷ୍ଣସାର ମୃଗ ଯେଉଁଟାକି ମରିଗଲେଣି। ଏଇଟା କ'ଣ ପାଇଁ ମରୁଛନ୍ତି, ଏହାର କାରଣ ଆମେ କୌଣସି ପ୍ରକାର ଭାବରେ ସ୍ପଷ୍ଟ ହେଇପାରୁନୁ। ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ କ'ଣ ପାଇଁ କୃଷ୍ଣସାର ମୃଗ ଯେଉଁଟାକି ତାଙ୍କର ଗୋଡ଼ ଏବଂ ପେଟ ଯେଉଁ ଏରିଆଟା ସେଇ ଭିତରେ ମାନେ କ୍ଷତିଗ୍ରସ୍ତ ହେଇକି ସେମାନେ ମରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର ଜାଣିପାରୁନାହୁଁ ଯେ ଅଜଣା ଜନ୍ତୁ ବୋଲି। ସେଇଟା କିଛି କ'ଣ କାରଣ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ ହେଇପାରୁନୁ।
ମରୁଛି ହେଲେ ଫାଟୁଆ ରୋଗ ପାଇଁ ହେଲେ ତ ଏସବୁ ଚାଲିଛି। ଆଉ ବିଶେଷ କରି ସେଥିପାଇଁ ଛୋଟା ମୋଟା ହେଇକି ଟିକେ ରହିକିରି ସେରା କାଦ ପାଣିରେ ଏମିତି ପଡ଼ିଯାଉଛନ୍ତି। ଏ ରୋଗମୁକ୍ତରେ 4 ଆଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଗୋଟେ 5। ଆଉ
ଆସିକା ବନାଞ୍ଚଳର ଭେଟନଈଠାରେ ମୁକ୍ତ ଏବଂ ଅବାଧରେ ବିଚରଣ କରୁଥିବା କୃଷ୍ଣସାର ମୃଗଙ୍କ ଇଏ ହେଉଛି ଜଗତି ପଡ଼ିଆ। ଆଉ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେହି କୃଷ୍ଣସାର ମୃଗ ଯାହାକି 2-3 ଦିନ ପୂର୍ବରୁ ମରି ପଡ଼ିଛି।
ସେପଟେ ଗାଈଗୋରୁଙ୍କଠାରେ ଫାଟୁଆ ରୋଗ ଦେଖାଦେଇଛି। ବନ ବିଭାଗ ତରଫରୁ ଗାଈଗୋରୁଙ୍କ ପାଇଁ ରୋଗ ପ୍ରତିକାରର ବ୍ୟବସ୍ଥା କରାଯାଇଛି। ଯଦି ଗାଈଗୋରୁଙ୍କର ରୋଗ କମେ, ତାହେଲେ ଏହାର ପ୍ରଭାବ ଆଉ କୃଷ୍ଣସାରଙ୍କ ଉପରେ ପଡ଼ିବ ନାହିଁ ବୋଲି ବନ ବିଭାଗ ଅଧିକାରୀ ଅନୁମାନ କରିଛନ୍ତି।
ଗାଁ ଗୋରୁ ଗାଈ ବି 30 ମରିଛନ୍ତି ଫାଟୁଆ ବସନ୍ତ ରୋଗ ହେଇଛି ବୋଲି ଆମେ ଅନୁମାନ କରୁଛୁ। ଆଉ ମୃତ୍ୟୁର ଆଜ୍ଞା ପ୍ରକୃତ କାରଣ ଆର ସବୁବେଳେ ଏଇ ସିଜନରେ ସେମାନଙ୍କର ଗାଁର ଗୋରୁ ଗାଈ ବଳଦ ଏଠି ପ୍ରାୟ 500ରୁ 700 ଭିତରେ ଅଛନ୍ତି। ସେମାନଙ୍କର ଚିକିତ୍ସା କରାଗଲେ ତାର ଇଏଟା ଯେଉଁ ଫାଟୁଆ ରୋଗ ହୁଏ ଏମାନଙ୍କୁ ପ୍ରଭାବ ପଡ଼ିବନି। ପାଣି କୁଣ୍ଡ ତିଆରି ହେଇଛି, ତାହିଁରେ ସବୁ ଆବର୍ଜନା ପାଣି, ତାପରେ 25 ଦିନ ମାସକର ପାଣି ଷ୍ଟକ୍ ହେଇକିରି ତା ଦେହରୁ ଜୀବାଣୁ ପୋକଜୋକ ହେଇ ସେଇଟା ମାନେ ପାଣି ପିଇଲେ, କୃଷ୍ଣସାର ମୃଗ ପାଣି ପିଇଲେ ସେଇଟା ବି ତାଙ୍କ ଉପରେ ଏଫେକ୍ଟ ପଡ଼ୁଛି।
ବର୍ତ୍ତମାନ ଗୋରୁ ଗାଈମାନଙ୍କୁ ଫାଟୁଆ ରୋଗ ବ୍ୟାପିଛି। ତେଣୁ ଏଇଟା ଗୋଟେ ସଂକ୍ରାମକ ରୋଗ ହେଇଥିବାରୁ ଇଏ ବି ବ୍ଲାକ୍ ବକ୍ ବି ସେଇ ଗୋରୁ ଗାଈ କାଟାଗୋରୀର, ତେଣୁ ୟାଙ୍କ ପାଖକୁ ଆଫେକ୍ଟେଡ଼ ହେଇପାରେ। କିନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ଆମେ ଯାହା ଇଏ ରିପୋର୍ଟ ଜଣାପଡ଼ିବ। ଆଖପାଖ ଗାଁ ଗୁଡ଼ାକରେ ଭ୍ୟାକ୍ସିନ୍ ଦେଇକି ଇଞ୍ଜେକ୍ସନ, ଭିଟାମିନ୍ ଇଞ୍ଜେକ୍ସନ ସବୁ ଦିଆହେଉଛି, ପାଉଡ଼ର ଫାଉଡ଼ର ସବୁ ବଣ୍ଟା ଚାଲିଛି।
କୃଷ୍ଣସାର ମୃଗଙ୍କର ମୃତ୍ୟୁର କାରଣ ଓ ନିରାକରଣ ଦିଗରେ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୋଲ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଜୀବନକୁ ବାଜି ଲଗାଇ ରାସ୍ତା ପାର ହେଉଛନ୍ତି। ମୋହନା ରଥଦାଣ୍ଡ ଗାଁର ବଡ଼ନାଳ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ପ୍ରକୃତରେ ଗାଁରେ କ'ଣ ରହିଛି ଲୋକଙ୍କ ସମସ୍ୟା, ସ୍ଥିତି ପରଖିବାକୁ ପହଞ୍ଚିଥିଲେ ଆମ ପ୍ରତିନିଧି।
ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତର ରଥଦାଣ୍ଡ ସାହି ଗାଁ। ଏଠାକୁ ପହଞ୍ଚିବାକୁ ହେଲେ ଗାଁ ନିକଟରେ ଥିବା ବଡ଼ନାଳ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଗାଁର 20ଟି ପରିବାର ଏଭଳି ପ୍ରତିଦିନ ବିପଦ ସଂକୁଳ ଭାବେ ନଦୀ ପାର ହୋଇ ଯାଇଥାନ୍ତି। ବିଦ୍ୟାଳୟ, ଡାକ୍ତରଖାନା, ଚାଷବାସ ପାଇଁ ଏପରି ନଦୀରେ ପଶି ଲୋକଙ୍କୁ ଯିବାକୁ ପଡ଼ିଥାଏ। ପୂର୍ବରୁ ଅନେକବାର ଲୋକେ ନଦୀରେ ଭାସିଯିବାର ଘଟଣା ସାମ୍ନାକୁ ଆସିଛି। ତେବେ ବଡ଼ନାଳ ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ଦାବି ହେଉଥିଲେ ବି କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ସମସ୍ୟା କେତେ ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, ଆଉ କେତେ ଦାବି କଲେ ମଧ୍ୟ ଆଉ କେଉଁ ବିଡ଼ିଓ ଗ୍ରାଣ୍ଟ କରୁନାହାନ୍ତି, ନହେଲେ କେଉଁ ଲୋକ ମେମ୍ବର ସରପଞ୍ଚ ଗ୍ରାଣ୍ଟ କରୁନାହାନ୍ତି କି ଦାବି କରୁଛି ଆଜ୍ଞା, ହେଲେ ମଧ୍ୟ କେଉଁ ଲୋକର କିଛି ଗ୍ରାଣ୍ଟ କରୁନାହାନ୍ତି।
ରାସ୍ତା ଲୋକମାନଙ୍କ ଯିବା ଆସିବା ବହୁତ ଅସୁବିଧା ହେଉଛି, ଆଉ ପ୍ରାୟତଃ ଲୋକମାନେ ଜ୍ୱର କି ବେମାର ହେଲେ ମେଡ଼ିକାଲ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଗାଡ଼ି ଏବଂ ବାଇକ୍, ସାଇକେଲ ଲୋକ ବି ଯିବାର ବହୁତ ଅସୁବିଧା। ତେଣୁକରି ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଏନେଇ ଚୁଡ଼ଙ୍ଗପୁର ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ ଉପରିସ୍ଥ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଜଣାଇବେ ବୋଲି କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳ ଅନୁଧ୍ୟାନ ପରେ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ମୋହନା ବିଡିଓ କହିଛନ୍ତି।
ଆମେ କେମିତି ତାଙ୍କର ଗମନାଗମନର ସୁବିଧା କରିପାରିବା, ଆଉ ତୁରନ୍ତ ଯଦି ଆମ ହେଇପାରିବ ରାସ୍ତାର, ତାହେଲେ ଏମ୍ଜିଏନ୍ଆର୍ଜିରେ ଆମେ ଟେକଅପ୍ କରିବାକୁ ଚେଷ୍ଟା କରିବୁ। ବଟ୍ ପ୍ରିଲିମିନାରୀ ଏନକ୍ୱାରି ଯାହା ଆପଣମାନଙ୍କ ତରଫରୁ ମୁଁ ପାଉଛି କି ଗୋଟେ ବ୍ରିଜ୍ ହେବ, ସେଥିପାଇଁ ମୁଁ ଚାହୁଁଛି କି ଆର୍ ଡି ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରି ଆମେ ଆର୍ ଡି ଡିପାର୍ଟମେଣ୍ଟକୁ ଟେକଅପ୍ କରିବାକୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ଅନୁମତି ଆଣି ତାକୁ ତୁରନ୍ତ କରିବାର ବ୍ୟବସ୍ଥା କରିବୁ।
ଯଥାଶୀଘ୍ର ପୋଲ ନିର୍ମାଣ ପ୍ରତି ଦୃଷ୍ଟି ଦିଆ ନଗଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଗଜପତି ଜିଲ୍ଲାର ଚୁଡ଼ୁଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ରଥଦାଣ୍ଡ ସାହି ଗ୍ରାମକୁ ଦେଖିଲେ ଏହାର ବାସ୍ତବ ଚିତ୍ର ପରିଲକ୍ଷିତ ହେଉଛି। ଆଜି ପର୍ଯ୍ୟନ୍ତ ପୋଲଟିଏ ନଥିବା ଯୋଗୁଁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ଅଧିକାରୀ କିମ୍ବା ପ୍ରତିନିଧି ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଅପେକ୍ଷା କେବେ ସରକାର ଏମାନଙ୍କ ଅଭିଯୋଗ ଶୁଣୁଛନ୍ତି ଆଉ ଏଠାରେ ଏକ ପୋଲ ନିର୍ମାଣ କରୁଛନ୍ତି। ଗଜପତି ଜିଲ୍ଲା ରଥଦାଣ୍ଡ ଗ୍ରାମ ସାହିରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ବାରିପଦାରେ ଜାତୀୟ ଜୁନିୟର ରଗ୍ବି ଚାମ୍ପିଅନସିପ୍ 2018 ବାଳିକା ବିଭାଗର ପ୍ରଥମ ମ୍ୟାଚ୍ରେ କିସ୍ର ବୃହତ୍ ବିଜୟ। ଚଣ୍ଡିଗଡ଼କୁ 56-0ରେ ପରାସ୍ତ କଲା କିସ୍। ସ୍ଥାନୀୟ ଆଇନ ମହାବିଦ୍ୟାଳୟରେ ଚାମ୍ପିଅନସିପ୍ର ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଚାମ୍ପିଅନସିପ୍ ଟ୍ରଫି ଉନ୍ମୋଚନ କରିଛନ୍ତି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏବଂ ମୟୂରଭଞ୍ଜ ଜିଲ୍ଲା ରଗ୍ବି ଦଳ ଫୁଟବଲ ଆସୋସିଏସନ ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଏହି ଚାମ୍ପିଅନସିପ୍ ଆୟୋଜିତ ହେଉଛି। ଦେଶର 20ଟି ରାଜ୍ୟରୁ 30ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 20ଟି ପୁରୁଷ ଦଳ ଏବଂ 10ଟି ମହିଳା ଟିମ୍ ରହିଛନ୍ତି। ଓଡ଼ିଶାରୁ କିସ୍ ସମେତ ଭୁବନେଶ୍ୱର ରଗ୍ବି ଦଳ ଏବଂ ମୟୂରଭଞ୍ଜ ରଗ୍ବି ଦଳ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିଅନସିପ୍ ଚାଲିବ। ଏହାସହ ଭାରତୀୟ ମହିଳା ରଗ୍ବି ଦଳ ଆସନ୍ତା 10 ତାରିଖ ଯାଏଁ ବାରିପଦାରେ ପ୍ରଶିକ୍ଷଣ ନେବାର କାର୍ଯ୍ୟକ୍ରମ ରହିଛି।
30ଟି ଟିମ୍ ଆସିଛନ୍ତି ଏବଂ 20ଟି ରାଜ୍ୟରୁ ଆସିଛନ୍ତି ଏବଂ ସେ ଭିତରେ 900ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଅଛନ୍ତି, ତାଙ୍କର ଅଫିସିଆଲ ଏବଂ ତା ସହିତ ମୟୂରଭଞ୍ଜର ମଧ୍ୟ ଆମେ ଏଥର ଲେଟରାଲ ଏଣ୍ଟ୍ରି ପାଇଛୁ। ମୟୂରଭଞ୍ଜର ଗୋଟେ ଗାର୍ଲସ ଟିମ୍ ଏବଂ ବଏଜ୍ ଟିମ୍ ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ 5 ଦିନ ଧରି ଏ ଖେଳ ଚାଲିବ।
ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ ଫେଷ୍ଟିଭାଲ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଅତିଥି ଭାବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରାଜ୍ୟପାଳ ଗଣେଶୀ ଲାଲ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟର ଖୁବ୍ ପ୍ରଶଂସା କରିଥିଲେ। ଓଡ଼ିଶାର କଳା ସଂସ୍କୃତି ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ।
ଗୋଟିଏ ଧାରାରେ ଜଗନ୍ନାଥଙ୍କ ସହିତ।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।
ସହ ପ୍ରାୟୋଜକ
Bharat Plywood, College Square, Cuttack.